ଜୟ ଶ୍ରୀ ରାଧେ ରାଧେ। ସମସ୍ତଙ୍କୁ ସ୍ୱାଗତ କରୁଛେ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ନିକେ। ଆସ, ଆଜି ଆମେ ବୁଲି ଯିମା ଢେଙ୍କାନାଳ ଜିଲ୍ଲାର କପିଳାସ ଧାମ ନିକେ। ତ ଦେଖି ପକଉନ୍, ଇଟା ଆମେ ବାହାରି ଗଲୁ ଜୋରନ୍ଦା ଗାଦିନୁ ଦର୍ଶନ କରି କରି। ଆପଣମାନେ ପଛର ଭିଡ଼ିଓରେ ଦେଖିଥିବେ ଜୋରନ୍ଦା ଗାଦିର ଭିଡ଼ିଓ। ଏଛେନ୍ ଆମେ ଇଟା ବାହାରି ଯାଇଛୁ କପିଳାସ ଧାମ। ଇନକେ ଆସବାର୍ ଥିଲେ ଆପଣମାନେ ପହଲା ଟ୍ରେନରେ ଆସିଯିବେ ଢେଙ୍କାନାଳ ରେଲୱେ ଷ୍ଟେସନ ନିକେ। ରେଲୱେ ଷ୍ଟେସନରୁ କପିଳାସ ଧାମର କିଲୋମିଟର ହେଲା ମାତ୍ର 25 କିଲୋମିଟର। ଆପଣମାନେ ଏନ୍ତା ଗାଡ଼ି ଭଡ଼ା କରି କରି ଆସିଯିବେ। ଆଉ ଗାଡ଼ି ଭଡ଼ା କେତେ ଟଙ୍କା ପଡ଼ୁଛେ, ସେଟା ମୁଇଁ ପଛର ଯେନ୍ ଆଗର ଭିଡ଼ିଓରେ ବନେଇଛେ, ଦେଖି ପକାବେ ଜୋରନ୍ଦା ଗାଦିର ଭିଡ଼ିଓରେ।
ଆଖିରକେ ଆମେ ପହଞ୍ଚି ଗଲୁ ଏଟା କପିଳାସ ନିକେ, ଏଟା କି ଚନ୍ଦ୍ରଶେଖର ବାବାଙ୍କ ଧାମ ହେ। ଜୋରନ୍ଦା ଗାଦିନୁ ବାହାରି ଗଲୁ। ଏଇଟା ଜୋରନ୍ଦା ଗାଦିନୁ ଏଇଟା ଅଛି 18 କିଲୋମିଟର। 18 କିଲୋମିଟର ପରେ ଏଇଟା ଆସିଲୁ। ଆଉ ଫିର୍ ବି ଲାଗିଗଲା ଘଣ୍ଟେ ଟିକେ। ଗାଁ ଏନ୍ତା ରାସ୍ତା ମାନେ ଅଛେ ଟିକେ, କିନ୍ତୁ ଭଲ୍ ଅଛେ ରାସ୍ତା ସବୁ। ବହୁତ 12ଟା ଘାଟି ଅଛି ଏନେ, ହେଥିଲାଗି ରାସ୍ତାକେ କହେସନ୍ ବାର ବାଙ୍କି ରାସ୍ତା। 12ଟା ଏନ୍ତା ଟର୍ନିଂ ଅଛି। ଏନେ ଦୁକାନ ବଜାର ବି ଲାଗିଛେ, ଏନେ ଫଲ ନଡ଼ିଆ ଉଡ଼ିଆ ବି ନେଇପାର। ଯଦି ଆପଣମାନେ ବାଇକ୍ ୟା ଫିର୍ ଯେନ୍ସି ବି ଗାଡ଼ି ଆନବେ, ଏନେ ରଖା ଦିଆଯିବା। ତାରପରେ ଯାଇ ଇନୁ ଆପଣମାନେ ଚାଲି ଚାଲି ଆଗକେ ଯାଇପାରବେ। ଦେଖି ପକଉନ୍, ଇଆଡ଼େ ରାସ୍ତା ବହୁତ ଡେଞ୍ଜର ସିନ୍ ଅଛି ଇଆଡ଼େ। ଏଇଟା ହচ্ছে ଜୁତା ଷ୍ଟାଣ୍ଡ। ଏନେ ଫ୍ରିରେ ଫେର୍ ଜୁତା ରଖି ଦେଇ ପାରବେ। ହଁ, ଆଉ ଏଇଟା ହଉଛି ସେ ସିଢ଼ି ରାସ୍ତା, ଯେନାରେ କି 1352ଟା ସିଢ଼ି ରହିଛି। ଇଆଡ଼େ ଉପରେ ବହୁତ ଲୋକ ଆସୁଛନ୍ ଦର୍ଶନ କରିକେ, କିନ୍ତୁ ଆମେ ତ ଗାଡ଼ିରେ ଆସିଲୁ, ହେଲେ ଇଆଡ଼େ ଆଇଲୁ। ଆଉ ଏଇନା ମାକଡ଼ ପ୍ରତି ବି ଟିକେ ସାବଧାନ ରହିବେ। ଏନ ତୁମର ନଡ଼ିଆ ଯାହା ବି ଏନ୍ତା ବେଗ ଧରିଥିବେ, ଇନେ ଛିନେଇ ନେଇଯିସନ୍, ସେ ଲାଗି ଟିକେ ସାବଧାନ ରହିବେ ଏନେ।
ଇଟା ହଉଛେ ମନ୍ଦିରର ମୁଖ୍ୟ ଦ୍ୱାର, ସିଂହ ଦ୍ୱାର ଇଟା। ଚାରିଆଡ଼େ ଏନ୍ତା ଦୃଶ୍ୟ ଅଛେ। ବାହାରେ ସବୁ ଫଲ୍ ପ୍ରସାଦ ସବୁ ମିଲି ପାରବା, ଆରାମସେ ନେଇକରି ମନ୍ଦିର ଭିତରକେ ଯାଇ ପାରବେ। ମନ୍ଦିରର ପରିସରଟା ବହୁତ ହି ସଫା ସୁତରା ଅଛି ଆଉ ବହୁତ ହି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା। ସବୁଆଡ଼େ ଦେଖବ, ସବୁଆଡ଼େ ପୁରା ସବୁଜ ସୁନ୍ଦର, ପୁରା ମସ୍ତ ଲାଗ୍ବା ଆପଣଙ୍କୁ ମନ୍ଦିରକେ ଆସିକରି। ଆଉ ଏ ମନ୍ଦିରଟା ସମୁଦ୍ରରୁ 2239 ଫୁଟ ଉଚ୍ଚାରେ ଅଛି ଏଇଟା ମନ୍ଦିରଟା, ଯେନ୍କି ପାହାଡ଼ର କପିଳାସ ପର୍ବତର ଟିପିରେ ମନ୍ଦିରଟା ଅଛି। ଆହୁରି ବି ଉପର ଦି ମନ୍ଦିର ମାନେ ଅଛେ, ଯେନ୍ତାକି ଦେବସଭା କହେସନ୍, ସୀତା ଅନ୍ତୁଳିଶାଳ, ଏନ୍ତା କହିକିରି ମନ୍ଦିର ମାନେ ବି ଉପର ଦି ଅଛି। ଏଛେନ୍ ଯିମା, ଚଲ ଦେଖୁଁ ମନ୍ଦିର ଭିତରର ଦୃଶ୍ୟ। ମନ୍ଦିରରେ ଲାଇନ୍ ଲମ୍ବିତେ ବେଲେ ବିଶେଷ କରି ଧ୍ୟାନ ଦେବେ ଟିକେ ମାକଡ଼ ମଙ୍କଡ଼ନୁ, କାହିଁକି ସେମାନେ ଧରିଥିବା ଆପଣଙ୍କର ପ୍ଲାଷ୍ଟିକ୍ର ଧୂପ, ନଡ଼ିଆ ସବୁ ଯାହା ବି ଖାଇବାର ସାମାନ ଥିବା ସବୁ ଛିନି ନେଇଯିସନ୍। ଟିକେ ବେଶୀ କରି ଟିକେ ସତର୍କ ରହିବେ ଏଇ ମଙ୍କଡ଼ନୁ।
ଆଉ ଶ୍ରାବଣ ମାସର ସୋମବାର ଦିନ, ପ୍ରତି ସୋମବାର ଦିନ ଇନ ବହୁତ ହି ଲକ୍ଷ ଲକ୍ଷ ଲୋକ ଇନକେ ବୋଲବମ୍ ଆଏସନ୍, ବହୁତ ଭିଡ଼ ରହେସି। ଆମେ ବି ଶ୍ରାବଣ ମାସର, କିନ୍ତୁ ଆମେ ଶନିବାର ଦିନ ଆସିଥିଲୁ ଶ୍ରାବଣ ମାସର, ହେଥିର୍ଲାଗି ଟିକେ ଭିଡ଼ କମ୍ ଅଛନ୍ ଇନେ। ଆଉ ଶିବରାତ୍ରି ବେଲେ ବି ବହୁତ ଇନେ ଭିଡ଼ ହେସି। ମନ୍ଦିର ଗର୍ଭଗୃହ ଭିତରେ ମୋବାଇଲ କ୍ୟାମେରା କିଛି ଏଲାଉ ନିନ, ହେଥିର୍ ଲାଗି ମୁଇଁ ହେନର୍ ଦୃଶ୍ୟ କିଛି ଦେଖେଇ ନି ପାରିଲି। ବାକି ଆପଣଙ୍କର ଲାଗି ମୁଇଁ ଆଶୀର୍ବାଦ ମାଗି ଦେଇଛେ। ଜୟ ଶ୍ରୀ ଶମ୍ଭୁ।
ଜୟ ଚନ୍ଦ୍ରଶେଖର ମହାଦେବ। ବହୁତ ଭଲ ଭାବେ ଦର୍ଶନ ବି ହେଇଗଲା ଚନ୍ଦ୍ରଶେଖର ମହାଦେବ ଭଗବାନଙ୍କର। ଏଇଟା ହଉଛେ ଗର୍ଭଗୃହର ମୁଖ୍ୟ ମନ୍ଦିର, ଦେଖି ପକଉନ୍।
ଇ ପର୍ବତକେ ଓଡ଼ିଶାର କୈଳାସ ପର୍ବତ ବୋଲି କହେସନ୍। ଇ ପର୍ବତରେ ପହେଲା କପିଲ ମୁନି ରହୁଥିଲେ, ସେଥିର୍ ଲାଗି ବୋଲି ଇ ପର୍ବତକେ ସଭେ କପିଳାସ ବୋଲି କହେସନ୍। ଆଉ ବି ଇନେ ମାନ୍ୟତା ଅଛେ ଯେ ପହେଲା ସ୍ୱର୍ଗରୁ ଦେବତାମାନେ ଇ ପର୍ବତ ନିକେ ସଭା ବସି ଆସୁଥିଲେ। ହେଥିର୍ ଲାଗି ଇନୁ 1.5-2 କିଲୋମିଟର ଆହୁରି ଉପରକେ ଗଲେ ଦେବସଭା କହିକରି ଅଛେ ସେ ଜାଗାଟା। ଆଉ ତାର୍ନୁ ଆଉ ଉପର ଦି ଗଲେ ଏଇଟା ଦେବସଭା ଆଉ ସୀତା ଏନ୍ତୁଳି ଶାଳ କହିକରି ଅଛେ, ଯେନେ କି କୁହାଯିସି ଯେ ମା ସୀତା ଲବ କୁଶ ସାଙ୍ଗେ ଇନେ ରହୁଥିଲେ ବୋଲି। ଆମର୍ ସମୟ ଅଭାବରୁ ଆମେ ସେନ୍କେ ଆଉ ଯାଇ ନି ପାରଲୁ। ଆପଣମାନେ ଯଦି ଇନକେ ଆସୁଛନ୍ ହେଲେ ଇନର୍ ପ୍ରସାଦ ଖାଇକେ ବିଲକୁଲ ବି ନି ଭୁଲବେ, କାହିଁକି ଇନର୍ ମହାପ୍ରସାଦ ବହୁତ ହି ସ୍ୱାଦିଷ୍ଟ ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ଆପଣଙ୍କୁ ଇନେ ପ୍ରସାଦର ମୂଲ୍ୟ ଦେବାର୍କେ ପଡ଼ବା ମାତ୍ର 80 ଟଙ୍କା, ଯେନ୍ଟାକି ଆପଣମାନେ ପେଟ ଭରା ଖାଇପାରବେ। ତ କେନ୍ତା ଲାଗଲା ଆମର୍ ଇ କପିଳାସ ଧାମର ଭିଡ଼ିଓଟା, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାବେ ଆଉ ଭିଡ଼ିଓକେ ଲାଇକ୍ ଆଉ ସେୟାର କରିଦେବେ। ଜୟ ଶ୍ରୀ ଶମ୍ଭୁ, ରାଧେ ରାଧେ।